ଇହାଦେ ଧୀରେ ଧୀରେ ଖରା ବଢବାର୍ ଲାଗି ଲାଗଲାନ ଆର୍ ଖରାଦିନ ଆସଲେ କି ଭିନ୍ ଭିନ୍ ସମସ୍ୟା ମାନେ ଭିଲ୍ ଦେଖା ଦେଇଥିସି। ବିଶେଷ କରି ଖରାଦିନେ ପାଏନ୍ର ସମସ୍ୟା ଅଏତକା ରହିଥିସି। ମାର୍ଚ୍ଚ ମାସ ଆରମ୍ଭରୁ ଖରା ବଢ଼ିଥିବାର ବେଲକେ ଏଇଟା ଆଗକେ ଆହୁରି ବଢ଼ବାର୍ ନେଇକିନା ପାଣିପାଗ ବିଭାଗ ଆଡ଼ୁ ସତର୍କ କରାଯାଇଛେ। ଆଗକେ ଖରା ଆହୁରି ବଢ଼ବାର୍ କେ ଥିବାର ବେଲକେ ପାଏନ୍ ସଙ୍କଟକେ ନେଇକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସମୀକ୍ଷା କରିଛନ୍। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିକିନା କିଛିଟା ନିଷ୍ପତ୍ତି ନେଇଛନ୍। ଇ ବୈଠକନେ ରାଜ୍ୟର ଗ୍ରାମାଞ୍ଚଳନୁ ନେଇକିନା ସହରାଞ୍ଚଳନେ ଥିବାର ଭିନ୍ ଭିନ୍ ପାଏନ୍ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ଆରୁ ଇତାର ସମାଧାନ ଜଲ୍ଦି କରବାର ନେଇକିନା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍। ସାଡ଼େ ଖରାଦିନେ ହେଉଥିବାର ବିଜଲି କାଟ ଆରୁ ଅଂଶୁଘାତର ମୁକାବିଲା ନେଇକିନା ବି ସମୀକ୍ଷା କରିଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତ ଏଇ ବୈଠକ ମାନକେ କାଣା ଆଲୋଚନା କରାଯାଇକି ନିଷ୍ପତ୍ତି ନିଆଯାଇଛି ସେସବୁ ବାବଦେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମାର୍ଚ୍ଚ ମାସ ଆରମ୍ଭନୁ ହିଁ ଖରା ବଢ଼ବାର୍ ଲାଗି ଲାଗଲାନ ଆରୁ ଆଗକେ ଖରା ଆହୁରି ବଢ଼ବାର୍ କେ ଥିବାର ନେଇକିନା ପାଣିପାଗ ବିଭାଗ ଆଡ଼ୁ ସତର୍କ କରିଦିଆଯାଇଛେ। ଖରାଦିନ ଆଇଲେ ଭିନ୍ ଭିନ୍ ସମସ୍ୟା ସାଙ୍ଗେ ପାଏନ୍ର ସମସ୍ୟା ଅଏତକା ରହିଥିସି। ବନ୍ଧ, କଟା, ନଦୀ ଏସବୁ ଜଳାଶୟ ମାନକେ ପାଏନ୍ ଶୁଖି ଯାଇଥିସି, ଯେନ୍ଥିର୍ ଲାଗି ଲୋକମାନେ ଅଏତକା ହଇରାଣ ହେଇଥିସନ୍ ଆଉ ଇ ସମୟାନେ ପାଏନ୍ ସଙ୍କଟ ଜହ ଦେଖା ଦେଇଥିସି। ତ ଏହା ଚିହ୍ନୁ ଏଥିର୍ ଲାଗି ପ୍ରସ୍ତୁତି କରବାର୍ ଜରୁରୀ ଆଏ। ଖରାଦିନ ଆଘନୁ ହିଁ ଏସବୁ ସମସ୍ୟାର ସମାଧାନ କରବାର୍ ନେଇକିନା ରାଜ୍ୟ ସରକାର ଏହା ଚିହ୍ନ ପ୍ରସ୍ତୁତି ଆରମ୍ଭ କରିଛନ୍ ଆରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ସମୀକ୍ଷା କରିଛନ୍ ଭିନ୍ ଭିନ୍ ବିଭାଗୀୟ ଅଧିକାରୀଙ୍କର ସାଙ୍ଗେ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ବାବଦେ ଆଲୋଚନା କରିଛନ୍। ରାଜ୍ୟର ସବୁ ଗ୍ରାମ ପଞ୍ଚାୟତ ପୌରାଞ୍ଚଳରେ ପିଇବାର ପାଏନ୍ ଯୋଗାବାର ବ୍ୟବସ୍ଥା ନେଇକିନା ପ୍ରମାଣପତ୍ର ଦେବାର ଲାଗି ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଯେନ୍ ସବୁ ଜାଗାନେ ପାଏନ୍ର ସମସ୍ୟା ରହିଛେ କି ଯେନ୍ ସବୁ ଜାଗାଟା ପାଏନ୍ ସମସ୍ୟାର ହଟସ୍ପଟ୍ ବନିଛେ, ଏସବୁ ଜାଗାକେ ଚିହ୍ନଟ କରବାର ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଇତାର ସାଙ୍ଗେ ଲୋକମାନଙ୍କର ସମସ୍ୟା ଶୁନିକିନା ଜଲ୍ଦି ଇତାର ସମାଧାନ କରବାର ସାଙ୍ଗେ ଗୋଟେ ଅଭିଯୋଗ ଶୁଣାଣି କେନ୍ଦ୍ର ବିଲ୍ କରବାର ଲାଗି ସେ କହିଛନ୍। ସବୁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ପାଏନ୍ ଯୋଗା ଯାଉଥିବାର ବ୍ୟବସ୍ଥା ଉପରେ ତଦାରଖ କରିକିନା ଯେନ୍ ଅଧିକାରୀ କି କର୍ମଚାରୀମାନେ ଠିକ୍ ହିସାବେ ଇତାର ଉପରେ କାମ ନାଇଁ କରବାର, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ବି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ମୁଖ୍ୟ ଶାସନ ସଚିବ ଆରୁ ଜିଲ୍ଲାପାଳ ଇତାର ସମୀକ୍ଷା କରବାର ଲାଗି ସେ କହିଛନ୍। ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ମାନକେ ପାଏନ୍ର ଠିକ୍ ସୁବିଧା ଯେନ୍ତା ହେବା ହେଥିର୍ ଲାଗି ବହୁତଟେ ଯୋଜନା କାର୍ଯ୍ୟକାରୀ କରାଯାଉଛେ। ଗାଁ ମାନକେ 17,000 କୋଟି ଟଙ୍କାର 89ଟା ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛେ, ଯେନ୍ଟା 2024 ସୁଦ୍ଧା ସବୁ ପରିବାର ପାସ୍କେ ପହଞ୍ଚି ପାରବାର ନେଇକିନା ଲକ୍ଷ୍ୟ ରଖାଯାଇଛେ। ସେନ୍ତା ସହରମାନକେ ଆଇବାର 3 ବଛର ଭିତରେ ପିଇବାର ପାଏନ୍ ଲାଗି 3800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛେ। 2022 ତକ୍ ରାଜ୍ୟର ପ୍ରାୟ ସବୁ ସହରକେ ପିଇବାର ପାଏନ୍ ଯୋଗାଯିବାର ନେଇକିନା ଲକ୍ଷ୍ୟ ରଖାଯାଇଛେ। ଏ ଆଲୋଚନାନୁ ଜଣାଯାଇଛେ ଯେ ସହରାଞ୍ଚଳରେ 2021 ନେ ପିଇବାର ପାଏନ୍ ଲାଗି ଫି ଦିନ 1088 ମିଲିୟନ ଲିଟର ଦରକାର ଥିବାର ବେଲକେ 1093 ମିଲିୟନ ଲିଟର ପିଇବାର ପାଏନ୍ ଯୋଗାଯାଉଛେ। 2016ନେ 3 ଲାଖ ଘରକେ ପିଇବାର ପାଏନ୍ ଯୋଗାଯାଇଛି। ରାଜ୍ୟର 65ଟା ପୌରାଞ୍ଚଳର 335ଟା ଜାଗାନେ ପିଇବାର ପାଏନ୍ ସମସ୍ୟା ରହିଛେ, ଯେନ୍ଥିର୍ ଲାଗି ସବୁ ଜାଗାମାନଙ୍କୁ 117ଟା ଟ୍ୟାଙ୍କର ସାଙ୍ଗେ 1380ଟା ପିଭିସି ଟ୍ୟାଙ୍କ ଆଡୁ ପାଏନ୍ ଯୋଗେଇ ଦିଆଯାଉଛେ। ଇତାର ବାହାରେ ଆହୁରି 11ଟା ପୌରାଞ୍ଚଳନେ ପାଏନ୍ ସମସ୍ୟା ଲାଗି ରହିଥିବାର ବେଲକେ ଇତାର ଉପରେ ଅଏତକା ଗୁରୁତ୍ୱ ଦିଆଯିବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ସେନ୍ତା ଖରା ବଢ଼ବାର୍ ଆଗନୁ ଭିନ୍ ଭିନ୍ ଜାଗାନେ ଥିବା ଟ୍ୟୁବୱେଲ୍ ହେଉ କି ପାଇପ୍ ମାନକେ ଯାଞ୍ଚ କରିକିନା ଏସବୁ ଯଦି ଖରାପ ହେଇଛେ ତାକେ ଜଲ୍ଦି ସଜଡ଼ାବାର ଲାଗି ବି କୁହାଯାଇଛେ ଆରୁ ଯେନ୍ ସବୁ ଜାଗାନେ ଇ ସମସ୍ୟା ବେଶୀ ରହିଛେ ତାର ଉପରେ ଅଏତକା ଗୁରୁତ୍ୱ ଦିଆଯିବାର ଲାଗି ନିର୍ଦ୍ଦେଶ ଦିଆଯାଇଛେ। କିଛିଟା ଜାଗାକେ ମୋବାଇଲ ଭ୍ୟାନ୍ ହଉ କି ଟ୍ୟାଙ୍କର ବାଟେ ପାଏନ୍ ଯୋଗାବାର ବ୍ୟବସ୍ଥା କରାଯାଇଛେ। ସାଡ଼େ ଆଗକେ ଅଂଶୁଘାତର ମୁକାବିଲା ଲାଗି ଭିଲ୍ ରାଜ୍ୟ ସରକାରଙ୍କର ଆଡ଼ୁ ପ୍ରସ୍ତୁତି ହେଇଛେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏନେଇକିନା ଗୋଟେ ସମୀକ୍ଷା ବୈଠକ କରିଛନ୍, ଯେନ୍ଠାନେ ନିଷ୍ପତ୍ତି ନିଆଯାଇଛେ କି ଇଥର ଖରାଦିନେ ଜହ ବିଦ୍ୟୁତ କାଟ ଯେନ୍ତା ନାଇଁ କରାଯିବା ତାର ଉପରେ ନଜର ରଖାଯିବା। ଏସ୍ଆରସି ପ୍ରଦୀପ ଜେନା ଭିଲ୍ ଇ ବୈଠକନେ ସାମିଲ ହେଇଥିବାର ବେଲକେ ଭିନ୍ ଭିନ୍ ବିଭାଗକେ ଏସବୁର ତଦାରଖ ଲାଗି ଦାୟିତ୍ୱ ଦେଇଛନ୍। ସାଡ଼େ ଆଗକେ ଖରା ବଢ଼ଲେ ଛୁଆକର ସକାଲେ ସ୍କୁଲ କରାଯିବାର ନେଇକିନା ଭିଲ୍ ନିଷ୍ପତ୍ତି ନିଆଯାଇଛେ। ପାଏନ୍ କି ନେଇକିନା ଥିବାର ଭିନ୍ ଭିନ୍ ସମସ୍ୟାର ଜଲ୍ଦି ସମାଧାନ କରାଯିବାର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ ଆର୍ ଏସବୁ ଜଲ୍ଦି କରବାର ଲାଗି ନିର୍ଦ୍ଦେଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ରହୁଛେ।
ଜୁହାର।